ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାତକୋଶିଆ ଗଲା ଚନ୍ଦକା ଅଭୟାରଣ୍ୟର ପୋଷା ହାତୀ ଯଶୋଦା। 2 ଦିନର କସରତ ପରେ ବୋଲ ମାନିଲା ଯଶୋଦା। ଅଳ୍ପ ନିଶ୍ଚେତକ ଦେଇ ଟ୍ରକରେ ପୁରାଇ ଯଶୋଦାକୁ ସାତକୋଶିଆ ନେଇ ଯାଇଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ସାତକୋଶିଆରେ ପହଞ୍ଚିବା ପରେ ଦିନଟିଏ ବିଶ୍ରାମ ନେବ ଯଶୋଦା। ପରଦିନଠୁ ସାମିଲ ହେବ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ।
ବାଘୁଣୀ ପାଇଁ ହାତୀ, ସୁନ୍ଦରୀ ପାଇଁ ଯଶୋଦା। ସାତକୋଶିଆରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବିଶେଷଜ୍ଞ ଟିମ୍ର ସାଥୀ ହେବ ଚନ୍ଦକାର ପୋଷା ହାତୀ ଯଶୋଦା। ଚନ୍ଦକା ଗୋଡ଼ିବାରି ଅଭୟାରଣ୍ୟରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଯାଇଛି ଯଶୋଦା। ଶୁକ୍ରବାର ସନ୍ଧ୍ୟାରେ ଟ୍ରକ୍ରେ ଯଶୋଦାକୁ ନିଆଯାଇଛି ସାତକୋଶିଆ। ଅଳ୍ପ ନିଶ୍ଚେତକ ଦିଆଯାଇ ଯଶୋଦାର ଚାରି ଗୋଡ଼ ଓ ଶରୀରକୁ ଶକ୍ତ ଲୁହା ଜଞ୍ଜିରରେ ବାନ୍ଧି ଦିଆଯାଇଛି। ଟ୍ରକ୍ରେ ଛିଡ଼ା ହୋଇ ରହିଛି ଯଶୋଦା। ଯାତ୍ରା ଜନିତ କ୍ଳାନ୍ତି ପାଇଁ ସାତକୋଶିଆରେ ଦିନଟିଏ ବିଶ୍ରାମ ନେବ ଯଶୋଦା। ପରଦିନରୁ ସାମିଲ ହୋଇଯିବ ଅପରେସନ ସୁନ୍ଦରୀରେ।
ସୁନ୍ଦରୀକୁ ଧରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଗୋଡ଼ିବାରି ଅଭୟାରଣ୍ୟରୁ ହାତୀ ଯଶୋଦାକୁ ଅପରେସନରେ ସାମିଲ କରାଯିବ। ଆଉ ଯଶୋଦା ଉପରେ ବସି ବିଶେଷଜ୍ଞ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ।
ଯଶୋଦା ପିଠିରେ ବସି ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀକୁ ଠାବ କରିବେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଟିମ୍। ଆଉ ସୁଯୋଗ ଦେଖି କରିବେ ଟ୍ରାଙ୍କୁଲାଇଜ। ଯଶୋଦା ସହ ପୋଷା ହାତୀ ନନ୍ଦୁକୁ ମଧ୍ୟ ପଠାଯାଇଥାନ୍ତା ସାତକୋଶିଆ। ଦୁଇ ହାତୀଙ୍କୁ ମନାଇବାରେ 4-5 ମାହୁନ୍ତଙ୍କ ସହ ଲାଗି ପଡ଼ିଥିଲେ 30 ବନ କର୍ମଚାରୀ। କିନ୍ତୁ ବୋଲ ମାନିଲା ନାହିଁ ଦନ୍ତା ହାତୀ ନନ୍ଦ। ଶେଷରେ ଏକୁଟିଆ ଗଲା ଯଶୋଦା। ଡିଏଫ୍ଓ, ଏସିଏଫ୍ଓ ଏବଂ ଉଭୟ ଚନ୍ଦକା ଓ ଡମପଡ଼ାର ରେଞ୍ଜରଙ୍କ ଉପସ୍ଥିତିରେ ଯଶୋଦାକୁ ଟ୍ରକ୍ରେ ପୁରାଗଲା। ଓୟୁଏଟିରୁ ଆସିଥିବା ପ୍ରାଣୀ ଚିକିତ୍ସକ ଦଳ ଯଶୋଦାକୁ ଅଳ୍ପ ନିଶ୍ଚେତକ ଦେଇ ଟ୍ରକ୍ରେ ଚଢ଼ାଇଲେ। ଟ୍ରକ୍ରେ ବସିଲେ ଦୁଇ ଜଣ ମାହୁନ୍ତ। ଆଗରେ ପଛରେ ଲାଗିଲା ବନ ଅଧିକାରୀ ଓ କର୍ମଚାରୀଙ୍କ ତିନିଟି ଗାଡ଼ି।
ଜଣେ ଡକ୍ଟର ଅଛନ୍ତି ଯେଉଁ ନନ୍ଦନକାନନର ଶରତ ସାହୁ, ସେ ସାଙ୍ଗରେ ଯିବେ। ଆନେସ୍ଥେସିଆ ଦେଇକି ଆମେ ତାକୁ ଲୋଡ୍ କଲୁ, ଭଲ ଅଛି କଣ୍ଡିସନ୍। ତେଣୁ ରାତିରେ ଟେମ୍ପରେଚର ବେଶୀ ନାହିଁ, ଆମେ ଭାବୁଛୁ ଯେ ଆରାମରେ 4-5 ଘଣ୍ଟା ଭିତରେ ଧୀରେ ଧୀରେ ଯାଇ ପହଞ୍ଚିବେ। ମଧ୍ୟପ୍ରଦେଶ ଟିମ୍ ଅଛନ୍ତି ଆଉ ନନ୍ଦନକାନନ ଟିମ୍ ବି ଯାଉଛନ୍ତି। ମୋ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେଉଛି।
ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଯଶୋଦା ହେବ ବିଶେଷଜ୍ଞ ଟିମ୍ର ସାଥୀ। ଆଶା କରାଯାଉଛି ଯଶୋଦାକୁ ବାହନ କରି ବାଘୁଣୀକୁ କାବୁ କରିବାରେ ସଫଳ ହେବେ ଟ୍ରାଙ୍କୁଲାଇଜ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଓଆଇସିଙ୍କୁ ଆକ୍ରମଣ। ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ହାଣି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମୃତ୍ୟୁଞ୍ଜୟଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ମୃତ୍ୟୁଞ୍ଜୟ ଫୁଲବାଣୀ ବଜାରରେ ଥିବାବେଳେ ତାଙ୍କ ଗତକାଲି ଫୁଲବାଣୀ ବଜାରରେ ଥିବାବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। କେହି ଜଣେ ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣି ଦେଇ ଫେରାର ହୋଇଯାଇଥିଲା। ଅଭିଜିତ ଆୟାରଙ୍କ ପାଇଁ ଶେଷ ସୁଯୋଗ। ବିଧାନସଭା ଗୃହ କମିଟି ଆଗରେ ଆଜି ହାଜର ହୋଇ ସତ୍ୟପାଠ ଦାଖଲ କରିବେ ଅଭିଜିତ। ଆଜି 11ଟା ସୁଦ୍ଧା ଅଭିଜିତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ କମିଟି। ଗତକାଲି ଗୃହ କମିଟି ପକ୍ଷରୁ ସମୟ ଦିଆଯାଇଥିଲେ ମଧ୍ୟ ସତ୍ୟପାଠ ଦାଖଲ କରିପାରିନଥିଲେ ଅଭିଜିତ। ଆଜି ଅଭିଜିତଙ୍କ ପାଇଁ ଶେଷ ସୁଯୋଗ ବୋଲି କହିଛନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ସତ୍ୟପାଠ ଦେବେ ଅଭିଜିତ। ଗଞ୍ଜାମ ଓ ଗଜପତିରେ ତିତଲି ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରି ଫେରିବା ପରେ କେନ୍ଦ୍ରୀୟ ଟିମ୍ ସହିତ କ୍ଷୟକ୍ଷତି ସହାୟତା ନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶା ରଖିଥିବା 2780 କୋଟି ଟଙ୍କାର ସହାୟତା ବିଷୟରେ ଆଲୋଚନା ହୋଇଛି। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 1000 କୋଟି ଟଙ୍କାର ଦାବି ଦୋହରାଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଦ୍ୱିତୀୟ କିସ୍ତିର ହିସାବ ଅନୁସାରେ ପାଖାପାଖି 400 କୋଟି ଟଙ୍କା ଡିସେମ୍ବର ସୁଦ୍ଧା ଦେବାକୁ ଅନୁରୋଧ କରିଛି ରାଜ୍ୟ। ତିତଲି ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର ଓ ଥଇଥାନ କାମ ନେଇ ସନ୍ତୋଷ ପ୍ରକାଶ କରିଛି କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଫେରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବେ ବୋଲି କହିଛନ୍ତି ଟିମ୍ ମୁଖ୍ୟ ଏସ୍ କେ ସାହି।
ଆମର 2780 କୋଟି ଟଙ୍କାର ଡ୍ୟାମେଜ୍ ଆସେସମେଣ୍ଟ କରାହେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇ ଦେଇଛୁ ଆମେ ଏବଂ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଦୁଇଟି ଅନୁରୋଧ ଆମର ଥିଲା ଯେ ପ୍ରଥମ ହେଲା ଯେ ସେକେଣ୍ଡ ଇନଷ୍ଟଲମେଣ୍ଟ SDRFର ଯେଉଁଟା ଆମର ଷ୍ଟେଟ୍ର ଡ୍ୟୁ ଅଛି ଡିସେମ୍ବରରେ, ତାର ଆଡ଼ଭାନ୍ସ ରିଲିଜ୍ କରିବା ପାଇଁ ପ୍ରାୟ 400 କୋଟି ଟଙ୍କାର। ଏବଂ ସେକେଣ୍ଡ ହେଉଛି ଯେ NDRFରୁ ଆଡ଼ଭାନ୍ସ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆଡ଼ଭାନ୍ସ ରିଲିଜ୍ କରିବା ପାଇଁ, ସେ ବିଷୟରେ ଆମେ କହିଛୁ ତାଙ୍କୁ।
I'm not here to share any details of what we just came to visit Odisha and see ourselves what is the extent of damage caused by the cyclone. And after going back, we'll prepare our report and submit to central government.
ସରକାରଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଗଜପତିରେ ବାତ୍ୟା କ୍ଷୟକ୍ଷତି ଆକଳନ କରିଥିଲେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। 7 ଜଣିଆ ଟିମ୍ ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁକୁ ଯାଇ ତିତଲି ବିଭୀଷିକାର ଛାପ ଦେଖିଛନ୍ତି। ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି। ବାରଘର ଗାଁରୁ ଫେରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟାଞ୍ଚଳରେ ପ୍ରଶାସନର ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି ଅନୁଧ୍ୟାନକାରୀ ଦଳ।
ବାତ୍ୟା ବିଭୀଷିକାର ଚିହ୍ନ। ତିତଲି ତାଣ୍ଡବର 3 ସପ୍ତାହ ପରେ ବି ଗଜପତି ଜିଲ୍ଲା ରାୟଗଡ଼ ବାରଘର ଗାଁର ରୂପ ଦିଶୁଛି ବିଦୀର୍ଣ୍ଣ। ବାତ୍ୟାରେ ଛାରଖାର ହୋଇଯାଇଥିବା ଏହି ଗାଁରେ ପହଞ୍ଚି ଝଡ଼ର ତୀବ୍ରତା ଅଙ୍ଗେ ନିଭାଇଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଗୁରୁବାର ଗଞ୍ଜାମ ଜିଲ୍ଲା ବୁଲିବା ପରେ ଶୁକ୍ରବାର ସକାଳ 10:30ରେ ଗଙ୍ଗାବାଡ଼ ପଞ୍ଚାୟତରେ ପହଞ୍ଚିଥିଲେ 7 ଜଣିଆ କେନ୍ଦ୍ରୀୟ ଟିମ୍। ପଞ୍ଚାୟତର ବାରଘର ଗାଁକୁ ଯାଇ ବିପନ୍ନଙ୍କ ସହ କରିଥିଲେ ଆଲୋଚନା। ବାତ୍ୟା ବେଳେ ପାହାଡ଼ ଖୋଲ ଭିତରେ ପଶି କିଭଳି ପ୍ରାଣ ହରାଇଥିଲେ 16 ଜଣ, ତାହା ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହାପରେ କେନ୍ଦ୍ରୀୟ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ କରିଥିଲେ ଆଲୋଚନା। ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଫେରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରିବେ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍ର ମୁଖ୍ୟ।
फील्ड में जो डैमेज हुआ वो देख के आ रहे हैं, उसके बाद जाके हम अपनी रिपोर्ट बनाएंगे। नहीं, देखिए, ये अभी हम नहीं बता सकते। हमने अभी इंटरेक्शन किया है स्टेट गवर्नमेंट के ऑफिशियल के साथ।
ବାତ୍ୟା ବେଳେ ପ୍ରଭାବିତ ଅଞ୍ଚଳର ସ୍ଥିତି ସମ୍ପର୍କିତ ଫଟୋ ସହ ସବିଶେଷ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ଦେଇଛି ଜିଲ୍ଲା ପ୍ରଶାସନ। ଚାଷବାସ କ୍ଷତି କଥା ମଧ୍ୟ ଅବଗତ କରାଇଛି। ଜିଲ୍ଲାପାଳ କହିଛନ୍ତି, କେନ୍ଦ୍ରୀୟ ଟିମ୍ର ଅନୁରୋଧ କ୍ରମେ ସ୍ୱତନ୍ତ୍ର ଫର୍ମାଟରେ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରଦାନ କରାଯିବ।
ଆଉ ଆମେ ତାଙ୍କୁ ଫିଲ୍ଡକୁ ନେଇକି ଯାଇଥିଲୁ। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ବାରଘର ଗ୍ରାମକୁ ଯାଇକି ଦେଖିଲେ, ଏଗ୍ରିକଲଚର ଡ୍ୟାମେଜ୍, ହାଉସ୍ ଡ୍ୟାମେଜ୍ ଏବଂ ରୋଡ୍ ଡ୍ୟାମେଜ୍ ପର୍ଟିକୁଲାରଲି ସବୁ ଜିନିଷ ଦେଖିକି ଆସିଛନ୍ତି। ହଁ, ଆମେ ଆମର ଟୋଟାଲ ଯାହା ଇନଫର୍ମେସନ୍ ଆମ ପାଖରେ ଥିଲା ଆମେ ତାଙ୍କୁ ଦେଇଦେଇଛୁ। ସେ ତାଙ୍କର ଆସେସମେଣ୍ଟ ଦେଖିଲା ପରେ ଦେ will.
କେନ୍ଦ୍ରୀୟ ଟିମ୍ କେବଳ ବାରଘର ଅଞ୍ଚଳ ବୁଲି ଫେରିଯାଇଛନ୍ତି, ହେଲେ ଯାଇନାହାନ୍ତି ଅଧିକ ପ୍ରଭାବିତ କଇଁପୁର ଓ ଲକ୍ଷ୍ମୀପୁର ପଞ୍ଚାୟତକୁ। ଅଳ୍ପ କେଇ ଘଣ୍ଟାରେ ବାତ୍ୟାଞ୍ଚଳ ବୁଲିଥିବାରୁ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳକୁ ନେଇ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ରାୟଗଡ଼ ବାତ୍ୟାଞ୍ଚଳରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ବୈଠକ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଟିଡିସିସିର 36 କୋଟି ଟଙ୍କାର ଋଣ ପରିଶୋଧ କରିବେ ସରକାର। ସେହିପରି ଜଳସମ୍ପଦ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗରେ କ୍ୟାଡର ପୁନର୍ଗଠନକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଏହାଛଡ଼ା ସରକାରୀ ଉଦ୍ୟାନ କୃଷି ଅଧିକାରୀ ଏବଂ ଓଡ଼ିଶା ମତ୍ସ୍ୟ ସେବା ନିଯୁକ୍ତି ନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ମାର୍କ ନୁହେଁ, ଓପିଏସ୍ସି ପରୀକ୍ଷା ଭିତ୍ତିରେ ନିଯୁକ୍ତି ଦିଆଯିବ। ସେହିପରି ବିଭାଗୀୟ ପଦୋନ୍ନତି କମିଟି ପୁନର୍ଗଠନକୁ ମଞ୍ଜୁରୀ ମିଳିଛି। ଫଳରେ ଏଣିକି ପଦୋନ୍ନତି କମିଟିର ମୁଖ୍ୟ ରହିବେ ବିଭାଗୀୟ ସଚିବ। ଏଥିସହିତ ଏସ୍ସି ଏସ୍ଟି ବିଭାଗରେ ଅତିରିକ୍ତ 92ଟି ନୂଆ ପଦବୀ ସୃଷ୍ଟିକୁ ମଞ୍ଜୁରୀ ମିଳିଛି। 9ଟି ଅନ୍ୱେଷା ଜିଲ୍ଲାରେ ନିଯୁକ୍ତ ହେବେ ଜିଲ୍ଲା ମଙ୍ଗଳ ଅଧିକାରୀ।
ଓଡ଼ିଶା ହର୍ଟିକଲଚର ସର୍ଭିସ ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସରେ ପରିବର୍ତ୍ତନ ଅଣାଯାଇଛି। ଓଡ଼ିଶା ଫିସରୀ ସର୍ଭିସ, ମତ୍ସ୍ୟ ସେବା, ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସରେ ଆମେଣ୍ଡମେଣ୍ଟ କରାଗଲା। ଜିଓଲୋଜିଷ୍ଟ କ୍ୟାଡର ଯେଉଁ ଅଛନ୍ତି RWSSରେ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ, ସେଇ କ୍ୟାଡରଟାକୁ ରିଷ୍ଟ୍ରକ୍ଚରିଂ କରାଗଲା। ଓଡ଼ିଶା ୱେଲଫେୟାର ସର୍ଭିସ ଏବଂ ଓଡ଼ିଶା ସବଅର୍ଡିନେଟ୍ ୱେଲଫେୟାର ସର୍ଭିସ, ତାଙ୍କର ଦୁଇଟି ସର୍ଭିସ ଅଛି, ତାକୁ ରିଷ୍ଟ୍ରକ୍ଚର କରାଯାଇ ବର୍ତ୍ତମାନ ରିକ୍ରୁଟମେଣ୍ଟଟା ତାଙ୍କର ଏଡିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଲେଭେଲରେ ହେବ।